ଆସନ୍ତା ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ଚର୍ଚ୍ଚା ହେଉଛି, ଶାନ୍ତି ଚୁକ୍ତି ପାଇଁ ଜେଲେନସ୍କି ରାଜି। ଏନେଇ ଜେଲେନ୍ସ୍କିଙ୍କ ସହ କଥା ହୋଇଛନ୍ତି ଟ୍ରମ୍ପ। ଆଲାସ୍କାରେ ପୁଟିନ ଟ୍ରମ୍ପ ମହାବୈଠକ ପରେ ଜେଲେନ୍ସ୍କିଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିବା କୁହାଯାଉଛି। ୟୁକ୍ରେନ୍ ଶାନ୍ତି ଚୁକ୍ତି ପାଇଁ କାମ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ଟ୍ରମ୍ପଙ୍କ ସହ ଆଲୋଚନା ବେଳେ କହିଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପ ମଧ୍ୟ ଯୁଦ୍ଧବିରତି ବଦଳରେ ଏକ ସାମଗ୍ରିକ ଶାନ୍ତି ଚୁକ୍ତି ନେଇ ଗୁରୁତ୍ୱାରୋପ କରିଥିବା କୁହାଯାଉଛି। ଏହାପରେ ଜେଲେନସ୍କି କହିଛନ୍ତି, ଆସନ୍ତା ସୋମବାର ସେ ଦ୍ୱିତୀୟ ଥର ଲାଗି ୱାଶିଂଟନ ଡିସି ଯିବେ ଏବଂ ଟ୍ରମ୍ପଙ୍କ ସହ ଆଲୋଚନା କରିବେ। ଜେଲେନ୍ସ୍କିଙ୍କ ପ୍ରଥମ ୱାଶିଂଟନ ଗସ୍ତ ବେଳେ ଓଭାଲ ଅଫିସ ବୈଠକ ଖୁବ୍ ବିବାଦୀୟ ହୋଇଥିଲା। ଆମେ ପ୍ରଥମେ ଏକାନ୍ତ ଆଲୋଚନା ଆରମ୍ଭ କରିଥିଲୁ, ପରେ ୟୁରୋପୀୟ ନେତାମାନଙ୍କୁ ଆମ ସହିତ ଯୋଗଦେବାକୁ ଆମନ୍ତ୍ରଣ କରିଥିଲୁ। ଏହି କଲ୍ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା, ଯେଉଁଥିରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆମର ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଥିଲା। ୟୁକ୍ରେନ୍ ଶାନ୍ତି ପ୍ରାପ୍ତି ପାଇଁ ସର୍ବାଧିକ ପ୍ରୟାସ ସହିତ କାର୍ଯ୍ୟ କରିବାକୁ ତାର ପ୍ରସ୍ତୁତିକୁ ପୁନର୍ବାର ନିଶ୍ଚିତ କରୁଛି। ରାଷ୍ଟ୍ରପତି ଟ୍ରମ୍ପ ରୁଷ ନେତାଙ୍କ ସହିତ ତାଙ୍କର ବୈଠକ ଏବଂ ସେମାନଙ୍କ ଆଲୋଚନାର ମୁଖ୍ୟ ବିଷୟଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ।